ଭାଇ ୱିନ୍ କରିବା ମାନେ ଯେଉଁଦିନ ସେ ଟିକଟ ପାଇଥିଲେ, ସେଇଦିନ ବି ସେ ଆସିଥିଲେ, ପଦଯାତ୍ରା କରିକିରି ଯାଇଥିଲେ। ସବୁ ଲିଙ୍ଗଙ୍କର ଯିଏ ରାଜା ବାବା ଲିଙ୍ଗରାଜ, ସିଏ ସେଇଦିନ ଦର୍ଶନ କରିକି ସେ ଯାଇଥିଲେ। ତାଙ୍କର କାଲି ଯେଉଁ ମାନେ ଯେଉଁ ଜିତିବା ଇଏରେ ସେ ଆସିଥିଲେ, ଆଜି ତାଙ୍କର ସେ ଜିଦ୍ଟା ପୂରଣ ହେଇଛି, ସେ ଆସିକି ଦର୍ଶନ କରିକି ଗଲେ।
ବାବୁ ଭାଇ, ନଣ୍ଡା ହେବାର ମାନେ କ'ଣ? କାଲି ଇଲେକ୍ସନ୍ ସରିଲା, ଭୋଟ ଗଣତି ହେଲା, ଆଜି ନଣ୍ଡା ହେଇକି ଆସୁଛନ୍ତି, ମାନେ କ'ଣ?
ବହୁତ ଖୁସି, ବହୁତ ଖୁସି, କାହିଁକି ନା 25 ବର୍ଷ ଯେଉଁ ଲୋକମାନଙ୍କର ଅବସାଦ ଘଟିଛି, ଆଉ ଏତେ ବର୍ଷ ପରେ ଯେଉଁ ଭାରତୀୟ ଜନତା ପାର୍ଟିର ୱିନିଂ, ଯେଉଁ ଲୋକମାନେ ଆପଣଙ୍କ ସେ ଭୋଟ ଦ୍ୱାରା ଜଣେଇଛନ୍ତି ଯେ ଆମକୁ ପରିବର୍ତ୍ତନ ଦରକାର, ଆଉ ସେ ପରିବର୍ତ୍ତନ କରିଛନ୍ତି। ଭାଇ ୱିନ୍ କରିବା ମାନେ ଯେଉଁଦିନ ସେ ଟିକଟ ପାଇଥିଲେ, ସେଇଦିନ ବି ସେ ଆସିଥିଲେ, ପଦଯାତ୍ରା କରିକିରି ଯାଇଥିଲେ। ସବୁ ଲିଙ୍ଗଙ୍କର ଯିଏ ରାଜା ବାବା ଲିଙ୍ଗରାଜ, ସିଏ ସେଇଦିନ ଦର୍ଶନ କରିକି ସେ ଯାଇଥିଲେ। ତାଙ୍କର କାଲି ଯେଉଁ ମାନେ ଯେଉଁ ଜିତିବା ଇଏରେ ସେ ଆସିଥିଲେ, ଆଜି ତାଙ୍କର ସେ ଜିଦ୍ଟା ପୂରଣ ହେଇଛି, ସେ ଆସିକି ଦର୍ଶନ କରିକି ଗଲେ।
ବାବୁ ଭାଇ, ନଣ୍ଡା ହେବାର ମାନେ କ'ଣ? କାଲି ଇଲେକ୍ସନ୍ ସରିଲା, ଭୋଟ ଗଣତି ହେଲା, ଆଜି ନଣ୍ଡା ହେଇକି ଆସୁଛନ୍ତି, ମାନେ କ'ଣ?
ବହୁତ ଖୁସି, ବହୁତ ଖୁସି, କାହିଁକି ନା 25 ବର୍ଷ ଯେଉଁ ଲୋକମାନଙ୍କର ଅବସାଦ ଘଟିଛି, ଆଉ ଏତେ ବର୍ଷ ପରେ ଯେଉଁ ଭାରତୀୟ ଜନତା ପାର୍ଟିର ୱିନିଂ, ଯେଉଁ ଲୋକମାନେ ଆପଣଙ୍କ ସେ ଭୋଟ ଦ୍ୱାରା ଜଣେଇଛନ୍ତି ଯେ ଆମକୁ ପରିବର୍ତ୍ତନ ଦରକାର, ଆଉ ସେ ପରିବର୍ତ୍ତନ କରିଛନ୍ତି। ଭାଇ ୱିନ୍ କରିବା ମାନେ ଯେଉଁଦିନ ସେ ଟିକଟ ପାଇଥିଲେ, ସେଇଦିନ ବି ସେ ଆସିଥିଲେ, ପଦଯାତ୍ରା କରିକିରି ଯାଇଥିଲେ। ସବୁ ଲିଙ୍ଗଙ୍କର ଯିଏ ରାଜା ବାବା ଲିଙ୍ଗରାଜ, ସିଏ ସେଇଦିନ ଦର୍ଶନ କରିକି ସେ ଯାଇଥିଲେ। ତାଙ୍କର କାଲି ଯେଉଁ ମାନେ ଯେଉଁ ଜିତିବା ଇଏରେ ସେ ଆସିଥିଲେ, ଆଜି ତାଙ୍କର ସେ ଜିଦ୍ଟା ପୂରଣ ହେଇଛି, ସେ ଆସିକି ଦର୍ଶନ କରିକି ଗଲେ।
ବାବୁ ଭାଇ, ନଣ୍ଡା ହେବାର ମାନେ କ'ଣ? କାଲି ଇଲେକ୍ସନ୍ ସରିଲା, ଭୋଟ ଗଣତି ହେଲା, ଆଜି ନଣ୍ଡା ହେଇକି ଆସୁଛନ୍ତି, ମାନେ କ'ଣ?
ବହୁତ ଖୁସି, ବହୁତ ଖୁସି, କାହିଁକି ନା 25 ବର୍ଷ ଯେଉଁ ଲୋକମାନଙ୍କର ଅବସାଦ ଘଟିଛି, ଆଉ ଏତେ ବର୍ଷ ପରେ ଯେଉଁ ଭାରତୀୟ ଜନତା ପାର୍ଟିର ୱିନିଂ, ଯେଉଁ ଲୋକମାନେ ଆପଣଙ୍କ ସେ ଭୋଟ ଦ୍ୱାରା ଜଣେଇଛନ୍ତି ଯେ ଆମକୁ ପରିବର୍ତ୍ତନ ଦରକାର, ଆଉ ସେ ପରିବର୍ତ୍ତନ କରିଛନ୍ତି।